ଦିନ ହେଉ କି ରାତି, ଯେତେବେଳେ ମନ ପାଉଛି ସେତେବେଳେ ରାସ୍ତାରେ ଜେସିବି ଲଗାଇ ଖୋଳି ଚାଲୁଛନ୍ତି, ଆଉ ତାପରେ ଅଧଘଣ୍ଟିଆ ରାସ୍ତାକୁ ଛାଡ଼ି ଚାଲି ଯାଉଛନ୍ତି। ପୁଣି କିଛି ଦିନ ପରେ ସେହି ଅବସ୍ଥା। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବୁନି, ଖାଲି ଆପଣ ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ। ଏ ହେଉଛି କଟକ ମହାନଗର ନିଗମର ସେଇ 51 ନମ୍ବର ୱାର୍ଡ, ଯେଉଁ ୱାର୍ଡର କର୍ପୋରେଟର ନିଜର ୱାର୍ଡରେ ଭଲ କାମ ହେବା ପାଇଁ ସିଏମ୍ସି କାଉନସେଲିଂ ବୈଠକରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ କିଭଳି ହେଲା ଲଙ୍କାକାଣ୍ଡ, ତାହା ଆପଣମାନେ ଦେଖିଛନ୍ତି। ଏଠି ନା କିଏ କହିବା ପାଇଁ ଅଛନ୍ତି, ନା ଡର ବି କାହାକୁ। ହଁ ଦର୍ଶକ ବନ୍ଧୁ, ନୂଆବଜାର ଠାରୁ ନୂଆପଡ଼ାକୁ ସଂଯୋଗ କରୁଥିବା ଏ ରାସ୍ତା ଉପରେ ନୀତିଦିନ ତିନି ଘରିଆ, ନୂଆସାହି, ବେଲେଶ୍ୱର, ସାର୍ତୋଳ ଆଦି ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଦୈନନ୍ଦିନ ଯାତାୟାତ କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ୱାଟକୋର ଏହି ପାଇପଲାଇନ୍ କାମ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ଏ ବିପଦପୂର୍ଣ୍ଣ ନିଶ୍ଚିତ ଭାବେ ରହିଛି, ଏଥିରେ କହିବେ ସନ୍ଦେହ ନାହିଁ। ବିପଦ ତ ନିଶ୍ଚିତ ଭାବେ ରହିଛି, କାହିଁକିନା ଯିବା ଆସିବା ବେଳେ କାହାର କୌଣସି ଇନବାଲାନ୍ସ ଯୋଗୁଁ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଯିଏ କରାଉଛନ୍ତି କାମ ସିଏ ହିଁ ଦାୟୀ ହେବେ। କିନ୍ତୁ ଅଯଥାରେ ଲୋକଟା ହଇରାଣ ହେବ ନା। ତେଣୁ କରିକି ଏଇଟା ଦୁଇ ତିନି ଥର ଏ ଜାଗାରେ କାମ ହେଇସାରିଲେଣି। ଆଉ ହେଲା ହବାର କୌଣସି ଅସୁବିଧା ନାହିଁ। ସମସ୍ତ କାର୍ଯ୍ୟ ଆମରି ଏଇଠିକାର ଲୋକମାନଙ୍କ ପାଇଁ ହେଉଛି, ଭଲ ମଙ୍ଗଳ ପାଇଁ ହେଉଛି, ଠିକ୍ ଅଛି। କିନ୍ତୁ ଯେତେବେଳେ କାମ ହେଉଛି, ସେତେବେଳେ ତାର ପ୍ରପର ଇଏ କରିକି ଜିନିଷ ଅଟକେଇକି, ଯେମିତିକି ହାର୍ଡ ବାରିକେଡ଼ିଂ କରାହେଲା, କସନ ଟେପ୍ ବନ୍ଧା ହେଲା, ସେଫ୍ଟି କୋନ୍ ରଖାହେଉଛି, କିନ୍ତୁ ତାର ପ୍ରପରଲି ସେଇଟା ପ୍ରପର ଜାଗାରେ ରହିବା ଦରକାର।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କାମ ଚାଲୁଥିବା ସମୟରେ ରାସ୍ତା ବନ୍ଦ ନ ହେବା କାରଣ ପାଇଁ କେତେବେଳେ ବି କିଛି ଅଘଟଣ ଘଟିପାରେ। ସେଥିପାଇଁ କିଏ ରହିବ ଉତ୍ତରଦାୟୀ, ଠିକାଦାର ନା ୱାଟକୋ କର୍ତ୍ତୃପକ୍ଷ? ଦର୍ଶକ ବନ୍ଧୁ, ଇଏ ତ ଗଲା ୱାଟକୋର ପାଇପଲାଇନ୍ କାମ, ଯେଉଁଥିରେ ଅଞ୍ଚଳବାସୀଙ୍କ ସମସ୍ୟା ଦେଖିବାକୁ ମିଳିଛି। ଏବେ ଦେଖିବା, ଦିନ ହେଉ ବା ରାତି, ଯେଉଁ ଶ୍ରମିକମାନେ ସେମାନଙ୍କ ପେଟ ପାଇଁ ଏଠାରେ କାମ କରୁଛନ୍ତି, ନା ସେମାନଙ୍କ ମୁଣ୍ଡରେ ଅଛି ହେଲମେଟ୍, ନା ଦେହରେ ଅଛି ସେଫ୍ଟି କିଟ୍, ନା ପାଦରେ ଅଛି ଜୋତା। ଏମିତି ବେପରୁଆ ଭାବେ କାମ କରିବା ପାଇଁ କିଏ ଅନୁମତି ଦେଲା ଏହି ଠିକାଦାରଙ୍କୁ? ଗତ 3 ମାସ ତଳୁ ବାରମ୍ବାର ଏହି ରାସ୍ତା ଖୋଳାଯାଉଛି, ପୁଣି କାମ ହେଉଛି, ଆଉ କାମ କରୁଥିବା ଠିକାଦାର ବିଲ୍ କରି ହେଉଛନ୍ତି ମାଲେମାଲ। ଏଭଳି ପରିସ୍ଥିତିରେ ଶ୍ରମିକମାନଙ୍କ ପାଇଁ ନାହିଁ ସୁରକ୍ଷା କବଚ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏ ଦୃଶ୍ୟ କହୁଛି।
ଯଦି ଲୋକଙ୍କ ପାଇଁ ଆମ ଭୋଟ ଦେଇଛନ୍ତି, ଆମେ ତାଙ୍କ ପାଇଁ ଏତିକି କରିପାରିବାନି, ତ ଆମ ସମ୍ମାନର ହାନି ଭଳିଆ ହେଲା ଭଳିଆ କାମ ହେଉଛି। ଯଦି ଏଠି ସବୁବେଳେ ଅଫିସର ମାନଙ୍କର ରାଜ ଚାଲିବ, ତାହେଲେ ଯଦି କର୍ପୋରେଟର କିଛି ଭୂମିକା ନାହିଁ, ତ ଆମେ ଏଠି କ'ଣ ପାଇଁ ଆସି ବସିବୁ ଆଜ୍ଞା?
ଏଭଳି ପରିସ୍ଥିତିରେ କନିଷ୍ଠ ଯନ୍ତ୍ରୀ କିମ୍ବା ୱାଟକୋର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିର୍ଦ୍ଦିଷ୍ଟ ଏକ ରାସ୍ତାରେ ଏଭଳି ଭାବରେ ବେପରୁଆ ଭାବରେ କାର୍ଯ୍ୟ ଚାଲୁଥିବା ସମୟରେ ଯଦି କିଛି ଅଘଟଣ ଘଟେ, ତେବେ ଉତ୍ତରଦାୟୀ କିଏ ହେବ, ତାହା ସମୟ ହିଁ କହିବ।
ମହାନଗର ନିଗମ 51 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ କର୍ପୋରେଟର ରାକେଶ ସ୍ୱାଇଁ ନିଗମର କାଉନସିଲିଂ ବୈଠକରେ ପ୍ରଶ୍ନ କରିଥିଲେ କନିଷ୍ଠ ଯନ୍ତ୍ରୀଙ୍କୁ, ଯନ୍ତ୍ରୀ ଜଣଙ୍କ ଉତ୍ତର ନ ଦେବାରୁ ଯେଉଁଭଳି ବିଶୃଙ୍ଖଳା ହେଲା, ତାହା ଆପଣମାନେ ଦେଖିଛନ୍ତି। ପୁନର୍ବାର ସେଇ ୱାର୍ଡରେ ୱାଟକୋ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ଦିନ ରାତି ଏବଂ ଦିନରେ ମଧ୍ୟ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ଜଣକ ରାସ୍ତା କାମ କରିବା ପାଇଁ ଖୋଳୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ କୋଉଠି ଯଦି କିଛି ଘଟଣା ଅଘଟଣ ଘଟେ, ତା ପାଇଁ ବାସ୍ତବରେ ଉତ୍ତରଦାୟୀ କିଏ ରହିବ, ତାହା ଏକ ପ୍ରଶ୍ନ ଉଠୁଥିବା ବେଳେ କାମ ପ୍ରକୃତରେ ଠିକ ହେଉଛି କି ନାହିଁ, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। କଟକ 51 ନମ୍ବର ୱାର୍ଡରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।